ସ୍ୱାଭିମାନ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ନିକଟସ୍ଥ ସତ୍ସଙ୍ଗ ବିହାର ପରିସରରେ ସମ୍ବାଦ ଆମ ଓଡ଼ିଶା ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲାର ଶାଖା, ଜୀବନ ଦୂତି Educational and Charitable Trust, Indian Youth Association, Satsang Bihar Sumandal ଓ ସାଙ୍କୁଡ଼ା ଯୁବଗୋଷ୍ଠୀର ମିଳିତ ସହଯୋଗରେ ଜଣେ ମହିଳାଙ୍କ ସମେତ 33 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରକୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ରାଜେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀ ଗଣେଶ ମହାପାତ୍ର, ସୁମଣ୍ଡଳ ବନ ବିଭାଗ ଅଧିକାରୀ କମଳ ପାତ୍ର, ସତ୍ସଙ୍ଗ ବିହାର ପକ୍ଷରୁ ମନୋଜ କୁମାର ସାହୁ, ଆଇୟୁଆଇ ପ୍ରତିନିଧି ଟୁକୁନା ପ୍ରଧାନ, ଜଗବନ୍ଧୁ ସାହୁ, ମାନବାଧିକାର ସୁରକ୍ଷା ସଂଗଠନର ରାଜ୍ୟ ସଭାପତି ଦେବାଶିଷ ମହାରଣା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ, ସଂସ୍କୃତ ଶିକ୍ଷକ ଅଶୋକ କୁମାର ପଣ୍ଡା, ପ୍ରକାଶ ଚନ୍ଦ୍ର ପାଣ୍ଡି, ବସନ୍ତ କୁମାର ବାରିକ, ଆରତ ବେହେରା, ବିଭୂତି ପ୍ରଧାନ, ଗଙ୍ଗାଧର ନାୟକ, ପ୍ରସନ୍ନ କୁମାର ଦୋରା, ସୁଧାକର ମହାରଣା, ପ୍ରଦୀପ ବିଶ୍ୱାଳ, ଦୀନବନ୍ଧୁ ରାଉତ, ନରୀ ସାମଲ, ଯୋଗୀରାମ ଜେନା, ଯୁବ ସାମ୍ବାଦିକ ରଞ୍ଜିତ କୁମାର ସାହୁ, ଯୁବ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କରୋନା ସମୟରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ଦେବେନ୍ଦ୍ର କୁମାର ମହାର ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରର ସମସ୍ତ ରକ୍ତଦାତାଙ୍କୁ ବୃକ୍ଷରୋପଣ କରିବା ପାଇଁ ଚାରା ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ରାଜେନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଦେବାଶିଷ ପଣ୍ଡା, ନାଗଭୂଷଣ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କରୋନା ପାଇଁ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।